ଲଜ୍ଜା ଲାଗ୍ବାର କଥା ଏଇ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ। ବିଧାନସଭାକେ ଯାଉଛନ୍ କାଣା ତାଙ୍କର ଭତ୍ତା ଇଏ ଦରମା ପାଇବା ଲାଗି ଯାଉଛନ୍? ଚାଷୀମାନଙ୍କର କହିବାର କଥା କହିବାର ଲାଗି ସେମାନେ ଯାଉନ୍ ବିଧାନସଭାକେ। ବରଗଡ଼ ଜିଲ୍ଲାର ଯେନ୍ ପ୍ରତିନିଧିମାନେ ଯାଉଛନ୍ ବିଧାନସଭାରେ, ବରଗଡ଼ ଜିଲ୍ଲାରେ କୃଷି ଶିଳ୍ପର ଫେର ବିକାଶ ହଉ, ଫେର ଗୋଟେ ଚିନି ମିଲ୍ ହଉ, ଫେର ଗୋଟେ କପା ମିଲ୍ ହଉ। ଯେନ୍ କପା। ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ଆଜି ବରଗଡ଼ ଜିଲ୍ଲାର କୃଷି କ୍ଷେତ୍ର ଏବଂ କୃଷି ଶିଳ୍ପର ଅବସ୍ଥା ଆପଣ ଦେଖୁନ୍ ଯେ ବହୁତ ବିକାଶ ହେଲାନ ବୋଲଛନ୍ ବରଗଡ଼ ଜିଲ୍ଲାରେ, କିନ୍ତୁ ଯେନ୍ ଚିନି ମିଲ୍ଟେ ଥିଲା ସେ ଚିନି ମିଲ୍କେ କ୍ଲୋଜ୍ କରିଦେଲେ, ବନ୍ଦ କରିଦେଲେ, ବିକ୍ରି କରିଦେଲେ। ଏବଂ ସେ ଚିନି ମିଲ୍ରେ ଯେନ୍ କର୍ମଚାରୀମାନେ କାମ କରୁଥିଲେ 74 ମାସର ଦରମା ତାମାନେ ବକିଆ ଅଛେ ତେଲ। ତ କମ୍ ସେ କମ୍ ସେ ଚିନି ମିଲ୍ ଯେହେତୁ କ୍ଲୋଜ୍ କଲେ, କମ୍ ସେ କମ୍ ଯେଉଁମାନେ କାମ କରୁଛନ୍ ତାଙ୍କର ପେମେଣ୍ଟଟା ଦେବା କଥା। ତ ସେମାନଙ୍କ ପରିବାର କେନ୍ତା ଚଳିବେ? ତ 74 ମାସର ପେମେଣ୍ଟ ବାକି ଅଛେ। ଏବଂ ସବୁଠୁ ଦୁଃଖର କଥା ଯେ 30 ଦିନ ମାସେ ହେଲାନ ଆଜି ସେ କର୍ମଚାରୀମାନେ ଅନଶନରେ ବସିଛନ୍, ଧାରଣାରେ ବସିଛନ୍ ବରଗଡ଼ ଜିଲ୍ଲାପାଳ ଅଫିସରେ। ଯେ ସରକାର କହୁଛେ ବହୁତ ବିକାଶ ହେଇଛେ, କାଣା ବିକାଶ ହେଇଛେ? ତୁମେ ବରଗଡ଼ ଜିଲ୍ଲାରେ ଯେନ୍ ଗୁଟେ ଯୁଡ଼େ କୃଷି ଶିଳ୍ପ ଥିଲା, କପା ମିଲ୍ ଥିଲା, ଚିନି ମିଲ୍ ଥିଲା, ସେ ସବୁକେ ବିକ୍ରି କରିଦେଲ ଏବଂ ତାଙ୍କର କର୍ମଚାରୀମାନଙ୍କର ତାମାନେ ଦାନା ମାରିଦେଲ। ତ ଧିକ୍ ସରକାରକେ, ଲଜ୍ଜା ଲାଗ୍ବା କଥା ଏଇ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ। କମ୍ ସେ କମ୍ 74 ମାସର ଦରମା ବାକିଆ। ବରଗଡ଼ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ 74 ମାସ ଦରମା ନେବେ କି ଚଲବେ କେଁ? ଏମଏଲଏ ମାନେ 74 ମାସ ତକ ତାଙ୍କର ଭତ୍ତା ନେଇକି ଚଲିବେ କେଁ? ତ ଯଦି ସେମାନେ ଚଲି ନାଇଁ ପାରନ୍, ଇ ଭାଇମାନେ ଯେମାନେ କର୍ମଚାରୀ ଥିଲେ ଚିନି ମିଲ୍ର 74 ମାସର ପେମେଣ୍ଟ ନାଇଁ ହେଇକିରି କେନ୍ତା ଚଲୁଥିବେ? ତ ଯଦି ସରକାର ଚାଷୀମାନଙ୍କର ଲାଗି ମାନେ କୃଷି ଶିଳ୍ପକେ ବିକାଶକେ ଆଗକେ ଆନବାର ଲାଗି ଚାହୁଁଛେ, ଫେର୍ ସେ ଚିନି ମିଲ୍ର ପୁନରୁଦ୍ଧାର କରୁ, ଚିନି ମିଲ୍ ପ୍ରତିଷ୍ଠା କରୁ ଏବଂ ଏମାନଙ୍କର ବକେୟା ଦରମା ଦେଇକିରି ଫେର୍ ତାମାନେ ଚିନି ମିଲ୍କେ କାର୍ଯ୍ୟକ୍ଷମ କରାଯାଉ। ଏବଂ ଅଣଧାନ ଯେନ୍ ବୋଲଛନ୍, ଯେନ୍ ବରଗଡ଼ ଜିଲ୍ଲାରେ 32,000 ପାତାଲ ବୁନି ଅଛେ, ଯେନ୍ ଧାନ ଚାଷ କରୁଛନ୍, ଅଣଧାନ ବୋଲିକି ଯେନ୍ ଆମର ଦସ୍ତଖତ ନେଇଛନ୍ ଚାଷୀମାନଙ୍କରନୁ, ସେ ଅଣଧାନକେ କରବାର୍ ଲାଗି, କୁସେର ଚାଷ କରବାର୍ ଲାଗି ଫେର୍ ଉତ୍ସାହିତ କରାଯାଉ ଏବଂ ପୁନର୍ବାର ଫେର୍ ତାମାନେ ଚିନି ମିଲ୍ର ପ୍ରତିଷ୍ଠା କରାଯାଉ। ଏଇଟା ଆଜିର ମାନେ ଓଡ଼ିଶାର ଯେନ୍ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତଙ୍କ ଲାଗି ଗୋଟେ ଆହ୍ୱାନ ଏଇଟା।
ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କୁ ତଣ୍ଟି ଚିପି ଦିଆଗଲା, ଯେଉଁମାନେ ଚାଷ ଆଖୁ ଚାଷ କରିଥିଲେ, କାଣା କହିବେ?
ମୁଇଁ ନିଜେ ସୋଇଲା ବ୍ଲକ ଶ୍ରୀଗିଡ଼ା ଗାଁ, ମୁଇଁ ଜଣେ ଚାଷୀ ହେ। ଯଦିଓ ତାମାନେ କୃଷକ ସଂଗଠନର ଜିଲ୍ଲା ସଭାପତି ଅଛେ, ଫେର୍ ବି ମୁଇଁ ଚାଷୀ ହେ। ମୁଇଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ଆମେ 3 ଏକର 4 ଏକର କୁସେର ଜଗଉଥିଲୁ, କିନ୍ତୁ ଇହାଦେ ସେ ବିକଳ୍ପ ଯେନ୍ ବିକଳ୍ପଟି ଥିଲା ଚାଷୀ ଯାତେ, ସେ ବିକଳ୍ପ ବି ଛିନି ନିଆଗଲା। ଏବଂ ଯେନ୍ ଧାନ ମୁଠେ ଆମେ କରୁଛୁଁ, ଆଜି ଲାଇନ୍ ବିଲ୍ କାଣା ବହୁତ ମାନେ ଆମକୁ ହଇରାଣ ହରକତ କରୁଛନ୍ ତାମାନେ। ତ କମ୍ ସେ କମ୍ ଚାଷୀ ଯାତେ କିଛି ବିକଳ୍ପ ରହୁ, ଅଣଧାନ କରବାର ଗୋଟେ ବିକଳ୍ପ ଦିଆଯାଉ। କୁସେର ଚାଷ କରିକିରି ଲୋକ ଜୀବନ ଜୀବିକା ଆମେ କରୁଥିଲୁ। ଆମର ବା ମାନେ କହୁଥିଲେ ଯେ କୁସେର ଚାଷ ହାତୀର ମାଂସ ବୋଲିକିରି। ତ ଆଜି ଓଡ଼ିଶା ସରକାର ନୂଆ ଫ୍ୟାକ୍ଟ୍ରି ମିଲ୍ କାଣା କରବା, ସେ ତ ଗୋଟେ ଗୋଟେ ବିକି ଚାଲିଛେ। ଲଜ୍ଜା ଲାଗ୍ବାର କଥା ଏଇ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ। ବିଧାନସଭାକେ ଯାଉଛନ୍ କାଣା ତାଙ୍କର ଭତ୍ତା ଇଏ ଦରମା ପାଇବା ଲାଗି ଯାଉଛନ୍? ଚାଷୀମାନଙ୍କର କହିବାର କଥା କହିବାର ଲାଗି ସେମାନେ ଯାଉନ୍ ବିଧାନସଭାକେ। ବରଗଡ଼ ଜିଲ୍ଲାର ଯେନ୍ ପ୍ରତିନିଧିମାନେ ଯାଉଛନ୍ ବିଧାନସଭାରେ, ବରଗଡ଼ ଜିଲ୍ଲାରେ କୃଷି ଶିଳ୍ପର ଫେର ବିକାଶ ହଉ, ଫେର ଗୋଟେ ଚିନି ମିଲ୍ ହଉ, ଫେର ଗୋଟେ କପା ମିଲ୍ ହଉ, ଯେନ୍ କପା ଚାଷୀମାନେ ଚାଷ କରୁଛନ୍ ସେମାନେ କପା ବିକ୍ରି କରବାର ସୁଯୋଗ ପାଇବେ। ଯେନ୍ ଚାଷୀମାନେ ଅଣଧାନ କରବାର ଚାହୁଁଛନ୍, ଆମେ କୁସେର ଚାଷ କରିକିରି ଫେର ଚିନି ମିଲ୍କେ କୁସେର ଦେବାର ଲାଗି ଆମେ ଚାହୁଁଛୁ। ତ ବରଗଡ଼ ଜିଲ୍ଲାର ପ୍ରତିନିଧିମାନେ ଯେଉଁମାନେ ବିଧାନସଭାରେ ବସୁଛନ୍, ତାକୁ ଲଜ୍ଜା ଲାଗ୍ବାର କଥା, ନିର୍ଲଜ୍ଜ ଗୁଡ଼ାକ ସେମାନେ। ତ ତାକୁ ଏ ଚେତାବନୀ, ଜୟ କିଷାନ ଆନ୍ଦୋଳନ ତରଫରୁ ମୁଁ ଚେତାବନୀ ଦେଉଛେ ତାଙ୍କୁ, ଯଦି ସେମାନେ କୃଷି ଶିଳ୍ପକେ ଆଗକେ ନା ଆଣିବେ, ତାହେଲେ ଭବିଷ୍ୟତରେ କଂଗ୍ରେସ ଯେନ୍ତା ଲୋପ ପାଇଗଲା, ଲୋପ ପାଇଯିବେ, ଲୋପ ପାଇଯିବେ, ଲୋପ ପାଇଯିବେ।